ଏଇଟା ଟୋଟାଲ ଆଜିକା ଜମାନାର ମୁଭି, ପୁରା ମୋଡର୍ନ ମୁଭି। ଆଜି କେମିତି ଜଣେ ସତ୍ୟବାନ, ଜଣେ ସାବିତ୍ରୀ କେମିତି ରହୁଛନ୍ତି, ସେମାନଙ୍କ ଭିତରେ କ'ଣ କ'ଣ ପ୍ରୋବ୍ଲେମ୍ ହେଉଛି, ଆଉ ଯଦି ଆଜିକା ଡେଟ୍ରେ କେଉଁ ସତ୍ୟବାନକୁ ଯମ ନେଇଯିବେ, ତାହେଲେ ସାବିତ୍ରୀ କେମିତି କ'ଣ ତାଙ୍କୁ ନେଇକି ପୁଣି ଆସିବେ, ସେଇଟା ଦେଖେଇଛୁ ଆମେ ଏଇ ମୁଭିରେ। ଆଗକୁ ସାବିତ୍ରୀ ଅଛି, ତ ସାବିତ୍ରୀରେ ଯେମିତି ପ୍ରତ୍ୟେକଟି ହଜବେଣ୍ଡ ନିଜ ୱାଇଫକୁ ଗୋଟେ ଗୋଟେ ଗିଫ୍ଟ ଦିଅନ୍ତି, ଠିକ୍ ସେମିତି ଏଇଟା ଜି ସାର୍ଥକ ତରଫରୁ ଆପଣମାନଙ୍କ ପାଇଁ ଗୋଟେ ବହୁତ ସୁନ୍ଦର ଭେଟି, ଗୋଟେ ବହୁତ ସୁନ୍ଦର ଗିଫ୍ଟ, ସତ୍ୟବାନଙ୍କ ସ୍ୱର୍ଗଯାତ୍ରା।
କୋଉଠି ନା କୋଉଠି ସତ୍ୟବାନର ସ୍ୱର୍ଗ ଯାତ୍ରା ଗୋଟେ ମାଇଥୋଲୋଜିକାଲ ଫିଲ୍ମଟା ନାଁ ଶୁଣିଲା ପରେ ଲାଗୁଛି ଗୋଟେ ମାଇଥୋଲୋଜିକାଲ। ସେମିତି କିଛି ମାଇଥୋଲୋଜିକାଲ ହେଇଛି ନା ଗୋଟେ କାହାଣୀ ଭିତ୍ତିକ ଷ୍ଟୋରି?
ନମସ୍କାର, ଜୟ ଜଗନ୍ନାଥ। ମୁଁ ଅନନ୍ୟା ଦାସ। ନାଁଟା ଟିକେ ମାଇଥୋ ଅଛି ଆଉ ମୁଭିରେ କିଛିଟା ପାର୍ଟ ମାଇଥୋ ଅଛି, ବଟ୍
କୋଉଠି ଗୌଣ ହେଇଗଲାଣି। ଆପଣ ଯେମିତି କହୁଛି ସାବିତ୍ରୀ, ବର୍ତ୍ତମାନ ଆଧୁନିକ ସାବିତ୍ରୀ ମାନେ ଆଉ ସେମିତି ନାହାନ୍ତି। ସ୍ୱାମୀ ପାଇଁ ଆଗ ସାବିତ୍ରୀ ଦ୍ୱାପର ସେ ଯୁଗରେ ଲଢ଼େଇ କରି ଆଣୁଥିଲେ, କିନ୍ତୁ ବର୍ତ୍ତମାନ ପାଇଁ ସେମିତି ଲାଗୁନି। ଏଟାକୁ ଦେଖିଲା ପରେ କିଛି ଲର୍ଣ୍ଣିଂ କରିବେ କି, ଶିଖିବେ କି?
ନିହାତି ଗୋଟେ ସୋସିଆଲ ମେସେଜ ତ ଅଛି, ବଟ୍ ସବୁ ସାବିତ୍ରୀଙ୍କ ପାଇଁ ତାଙ୍କ ସତ୍ୟବାନ ସେତିକି ହିଁ ସ୍ପେଶାଲ, ଆଉ ସବୁ ସାବିତ୍ରୀ ନିଜ ସତ୍ୟବାନ ପାଇଁ କିଛି ବି କରିପାରିବେ। ଆଜିକା ମୋଡର୍ନ ସାବିତ୍ରୀ ବି ସେୟା ହିଁ, ଯୋଉଟାକି ଆମେ ଏଇଟା ଦେଖେଇଛୁ ଏଇ ମୁଭିରେ।
ଏ ସାବିତ୍ରୀ ଏ ମୁଭିରେ କ'ଣ କରିଛନ୍ତି?
ଏଇ ସାବିତ୍ରୀ ଏଇ ମୁଭିରେ ବହୁତ କିଛି କରିଛନ୍ତି, ବହୁତ ଝଗଡ଼ା କରିଛନ୍ତି, ନିଜ ସ୍ୱାମୀକୁ ବହୁତ ହଇରାଣ ବି କରିଛନ୍ତି, ବଟ୍ ଯେତେବେଳେ ସ୍ୱାମୀଙ୍କ ଜୀବନ ଉପରେ କଥା ଆସିଯାଇଛି, ସେ ଆଉ କିଛି ମାନି ନାହାନ୍ତି। ସେ ସିଧା ସ୍ୱର୍ଗ ଯାଇକି ତାଙ୍କୁ ଧରିକି ପୁଣି ମର୍ତ୍ତ୍ୟକୁ ପଳେଇ ଆସିଛନ୍ତି।
ମ୍ୟାଡ଼ାମ୍, ଆପଣଙ୍କ ସିରିଏଲ୍ ମଧ୍ୟ ଲୋକ ଦେଖିଛନ୍ତି, ବହୁତ ସାରା ଜାଣିଛନ୍ତି। ଏ ଫିଲ୍ମର ଅଫର୍ କେମିତି କ'ଣ ଆପଣଙ୍କୁ ମିଳିଲା?
ମୋର ବହୁତ ରିସେଣ୍ଟଲି ଗୋଟେ ସିରିଏଲ୍ ସରିଥିଲା, ତାପରେ ମୋତେ ଫୋନ୍ ଆସିଥିଲା, ଆଉ ଏଇ ଷ୍ଟୋରି ଯେତେବେଳେ ମୁଁ ଶୁଣିଥିଲି, ମୁଁ ଏତେ ହସିଥିଲି କି ମୁଁ ସାଙ୍ଗେ ସାଙ୍ଗେ ଜାଣିଥିଲି ମୋତେ ଏଇ ମୁଭି କରିବାର ଅଛି।
ଆଜ୍ଞା ମ୍ୟାଡ଼ାମ୍, ଆପଣ ଯେତେବେଳେ ଫିଲ୍ମ ଲାଇନ୍କି ନ ଆସିଥିଲେ, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଦେଖନ୍ତି, କାହାକୁ ନିଜର ଆଇକନ୍ ଭାବନ୍ତି, ରୋଲ୍ ମଡ଼େଲ୍ ଭାବନ୍ତି, କାହାଠୁ ଇନ୍ସପିରେସନ୍ ମିଳି ଆପଣ ଭାବିଲେ ହଁ, ମୁଁ ତାଙ୍କ ଭଳି ଗୋଟେ ରୋଲ୍ କରିବି? ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଅଲିଉଡ଼ରେ ଆପଣଙ୍କର ଫେଭରାଇଟ୍ ହିରୋଇନ୍ କିଏ?
I think ଆମେ ସମସ୍ତେ ହିଁ ରଚନା ବାନାର୍ଜୀ ମ୍ୟାମ୍କୁ ଦେଖିକି ମାନେ ବହୁତ ଇନ୍ସପାୟାର ହେଇଛୁ। ଆମକୁ ଇଚ୍ଛା ଥିଲା କି ହଁ, ଆମେ ବି କେବେ ଏମିତି ନାଚିବୁ, ଏମିତି ବୁଲିବୁ।
ମାନେ ରଚନା ବାନାର୍ଜୀ ଅଲିଉଡ଼ ଇଣ୍ଡଷ୍ଟ୍ରି ଆପଣଙ୍କ ବେଷ୍ଟ?
ହଁ।
ଆଉ କେତେ ଚ୍ୟାଲେଞ୍ଜିଂ ଥିଲା ଫିଲ୍ମ ସୁଟିଂ ବେଳେ? କେତେ ଚ୍ୟାଲେଞ୍ଜିଂ କିଛି ଫେସ୍ କରିଛନ୍ତି? କିଛି ସ୍ମୃତି ରହିଛି କି ଫିଲ୍ମରେ?
ଏଇ ମୁଭିଟା ଯେମିତିକି ଆପଣ ଜାଣିଛନ୍ତି, ମେ ମାସ ଏବେ ତ ଏବେ ହିଁ ବହୁତ ରିସେଣ୍ଟଲି ଆମ ସୁଟିଂ ସରିଛି। ତ ମେ ମାସ ଖରାରେ ଆଉଟଡୋର୍ କରିବା ବହୁତ ବହୁତ ଡିଫିକଲ୍ଟ ଥିଲା, ବଟ୍ ତାଠୁ ବି ଅଧିକ ଡିଫିକଲ୍ଟ ଥିଲା ଯେହେତୁ ଏଇ ଷ୍ଟୋରିଟା ଆପଣ ନାଁଠୁ ହିଁ ଜାଣିପାରୁଛନ୍ତି କି ଏଇ ଷ୍ଟୋରିର 80% ଆମେ କ୍ରୋମା ଭିତରେ ସୁଟ୍ କରୁଛୁ। ତ ଯେତେବେଳେ ଗୋଟେ ଜିନିଷକୁ ଆମେ ଆମ ଆଖି ସାମ୍ନାରେ ଦେଖୁଛୁ, ସେତେବେଳେ ଆମେ ତାକୁ କେମିତି ରିଆକ୍ସନ୍ ଦେବୁ, କେମିତି ଡାଇଲଗ୍ କହିବୁ, ଆମେ ଜାଣିପାରିବୁ। ବଟ୍ ଯେତେବେଳେ ଆମେ ଗୋଟେ ଜିନିଷ ଦେଖିପାରୁନୁ, କେବଳ ଗ୍ରୀନ୍ ସ୍କ୍ରିନ୍ ଅଛି, ସେଟା ଇମାଜିନ୍ କରିକି କରିବା ବହୁତ ଡିଫିକଲ୍ଟ। ତ ଟିକେ ଡିଫିକଲ୍ଟି ନିହାତି ଆସିଛି, ବଟ୍ ଆମ ଡିରେକ୍ଟର ଅଜୟ ରଥ ସାର୍, ସେ ବହୁତ ହେଲ୍ପ କରିଛନ୍ତି ସେଇ ଯେଉଁ ବ୍ୟୁଟି, ସେ ଯେଉଁ ୱାର୍ଲଡଟାକୁ ଆମ ଆଖି ସାମ୍ନାରେ କ୍ରିଏଟ୍ କରିବା ପାଇଁ, ଆଉ ତାଙ୍କ ହେଲ୍ପରେ ଆମେ I think ଠିକ୍ଠାକ୍ ଆକ୍ଟିଂ କରିଛୁ।
କେମିତି ଥିଲା କେମିଷ୍ଟ୍ରି ହିରୋଙ୍କ ସହିତ?
ହିରୋଙ୍କ ସହିତ ମୁଁ ତା ସହିତ ଆଗରୁ ଗୋଟେ ଅଲରେଡ଼ି ଗୋଟେ ସିରିଏଲ୍ କରିଛି ଦେଢ଼ ବର୍ଷ, ତ ଆମେ ବହୁତ ଭଲ ସାଙ୍ଗ, ତ ଏଇଥିରେ ଆହୁରି ଭଲ ଲାଗିଲା କାମ କରିକି।
ସାଙ୍ଗ ସହିତ କୌଣସି ସିନ୍ ବା ରୋମାନ୍ସ ସିନ୍ କିଛି ଫରକ ପଡ଼େନି?
ନା, ସେ ବହୁତ ଦିନ ହେଲା ଆମେ ଚିହ୍ନା ପଡ଼ିଛୁ, ବହୁତ ଭଲ ସାଙ୍ଗ, ତ ଆଉ କିଛି ଲାଗୁନି।
ଗୀତ ଫିତ ସବୁ ସମସ୍ତଙ୍କ ମନକୁ ପାଇବ?
I think show, କାହିଁକିନା ଗୀତ ଆଉଟଡୋର୍ ହେଇଛି ଆଉ ଆମେ ଆମ ଜାଗା ଛାଡ଼ିକି ଯାଇନୁ, ଆମର ସବୁ ସୁଟିଂ ଏଇଠି କଟକରେ ହିଁ ହେଇଛି। ବହୁତ ସୁନ୍ଦର ହେଇଛି ଗୀତଟା। କଟକରେ ଯୋଉ ଯୋଉ ସୁନ୍ଦର ସୁନ୍ଦର ଜାଗା ଅଛି, ସବୁକୁ ଆମେ ୟୁଜ୍ କରୁଛୁ। ଏଇ ମେ ମାସ ଖରାରେ କରିଛୁ, ତ ପ୍ଲିଜ୍ ବହୁତ ସାରା ଭଲ ପାଇବା ଦେବେ।
କଷ୍ଟର ଫଳ ମିଳିବ ତ ମ୍ୟାଡ଼ାମ୍?
ଆଉ ସେଇଟା ତ ଅଡ଼ିଏନ୍ସ କହିବେ, ତ ମୁଁ ତ ଖାଲି ରିକ୍ୱେଷ୍ଟ କରିପାରିବି କି ଆମ କଷ୍ଟର ଫଳ ନିଶ୍ଚୟ ଦେବେ। ଏଇ ରବିବାର 25 ତାରିଖ ସନ୍ଧ୍ୟା 6:30ରେ ଦେଖିବା ପାଇଁ ଜମାରୁ ବି ଭୁଲିବେନି ସତ୍ୟବାନଙ୍କ ସ୍ୱର୍ଗ ଯାତ୍ରା, କେବଳ ଜି ସାର୍ଥକ।
Thank you, madam.